ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଅଗଷ୍ଟ 28 ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରାର ପଞ୍ଚମ କିସ୍ତି। ଜାଣନ୍ତୁ କେଉଁ ମହିଳାଙ୍କ ନାଁ କାଟିଛନ୍ତି ସରକାର ଆଉ କାହାକୁ ମିଳିବ ଏକାଥରକେ 25,000 ଟଙ୍କା। ପୋର୍ଟାଲରେ ଅଣ୍ଡର ପ୍ରୋସେସ ଦେଖାଉଥିଲେ କଣ କରିବେ ହିତାଧିକାରୀ? ହଁ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆଉ ମାତ୍ର 6 ଦିନ ପରେ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରାର ଟଙ୍କା। ଅଗଷ୍ଟ 28 ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି ସୁଭଦ୍ରାର ପଞ୍ଚମ କିସ୍ତି, ଯେଉଁ ଟଙ୍କାକୁ ପାଇବା ପାଇଁ କାହିଁ କେତେ ଦିନରୁ ଅପେକ୍ଷା କରିଥିଲେ ଲକ୍ଷ ଲକ୍ଷ ମହିଳା। ଆଉ ଏବେ ସେହି ମହିଳାଙ୍କୁ ଖୁସିର ଖବର ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ମିଳିବ ଏବଂ ଯେମିତି ମୁଁ କହିଥିଲି, ଯେଉଁମାନଙ୍କର 25 ଜୁଲାଇରୁ ଜିଲ୍ଲାରୁ ଆସିଥିବ, ସେମାନଙ୍କୁ ବି ଇନକ୍ଲୁଡ଼ ହେଇ ଏଥର ମିଳିବ।
ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସହ ଏବେ ପଞ୍ଚମ କିସ୍ତିର ଟଙ୍କା ଯିବ, ଯେଉଁଥିରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହେବା ସହ ଯେଉଁ ମହିଳାମାନେ ନୂତନ ଆବେଦନ କରିଥିଲେ କିମ୍ବା କୌଣସି କାରଣବଶତଃ ସୁଭଦ୍ରାର ଗୋଟିଏ ବି କିସ୍ତି ପାଇନାହାନ୍ତି, ସେହି ମହିଳାମାନଙ୍କୁ ଏକାଥରକେ ସୁଭଦ୍ରାର ପାଞ୍ଚ ପାଞ୍ଚଟି କିସ୍ତି ଅର୍ଥାତ୍ 25,000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯିବ। ଆଉ ଏହାରି ଭିତରେ ଆଉ ଏକ ବଡ଼ ଖବର ବି ସାମ୍ନାକୁ ଆସିଛି। ଯେଉଁ ହିତାଧିକାରୀଙ୍କ ସୁଭଦ୍ରା ପୋର୍ଟାଲରେ ଅଣ୍ଡର ପ୍ରୋସେସ ଦେଖାଉଛି, ସେମାନେ ଚିନ୍ତା ନ କରି ଅପେକ୍ଷା କରନ୍ତୁ, କାରଣ ସେମାନଙ୍କ ଆକାଉଣ୍ଟକୁ ବି ସୁଭଦ୍ରା ଟଙ୍କା ପଠାଇବେ ରାଜ୍ୟ ସରକାର। କାରଣ ଯେଉଁ ହିତାଧିକାରୀଙ୍କର କୌଣସି ବ୍ୟାଙ୍କର ସମସ୍ୟା କିମ୍ବା ଆକାଉଣ୍ଟରେ ପ୍ରୋବ୍ଲେମ ଦେଖାଇଛି, ସେଇମାନଙ୍କର ହିଁ ଅଣ୍ଡର ପ୍ରୋସେସ ରହିଛି, ଯାହାକୁ ସରକାର ଏକ ସ୍ୱତନ୍ତ୍ର ସ୍ଥାନରେ ରଖିଛନ୍ତି। ଯେଉଁ ଆକାଉଣ୍ଟକୁ ଯାଞ୍ଚ କରିବା ପରେ ସେହି ମହିଳାମାନଙ୍କ ଆକାଉଣ୍ଟକୁ ବି ସୁଭଦ୍ରାର ଟଙ୍କା ଯିବ। କାରଣ ସମସ୍ତ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ସରକାର ଟଙ୍କା ପଠାଇବେ, ଯାହା ଆସନ୍ତା 28 ତାରିଖରେ ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରାର ଟଙ୍କା। ରକ୍ଷାବନ୍ଧନ ଅବସରରେ ଯୋଗ୍ୟ ହିତାଧିକାରୀଙ୍କୁ କିସ୍ତିର ଟଙ୍କା ମିଳିବ, ଯେଉଁମାନେ ପ୍ରଥମ ଥର ପାଇଁ ଆବେଦନ କରିଛନ୍ତି। ଯଦି ସେମାନେ ଯୋଗ୍ୟ ବିବେଚିତ ହୋଇଥାନ୍ତି, ତେବେ ସେମାନଙ୍କୁ ମଧ୍ୟ ଏକାଥରକେ ପାଞ୍ଚ ପାଞ୍ଚଟି କିସ୍ତିର ଟଙ୍କା ଯିବ। ନୟାଗଡ଼ରେ ସୁଭଦ୍ରା ଯୋଜନାର ରାଜ୍ୟସ୍ତରୀୟ ସମାରୋହରେ ଏହି ଟଙ୍କା ପ୍ରଦାନ କରାଯିବ। ଏଥର 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରାର ଟଙ୍କା ମିଳିବ। ଅଗଷ୍ଟ 28 ସୁଦ୍ଧା ଆବେଦନ କରିଥିବା ସମସ୍ତ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ରାଜ୍ୟ ସରକାର। ପୂର୍ବରୁ ଚାରୋଟି କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି ହିତାଧିକାରୀ। ଆଉ ନୂତନ ଭାବେ ଆବେଦନ କରି ଯୋଗ୍ୟ ବିବେଚିତ ହୋଇଥିବା ମହିଳାଙ୍କୁ ବି ଏବେ ଟଙ୍କା ମିଳିବ। ପୂର୍ବରୁ ଭେରିଫିକେସନ ବାକି ଥିବା ଏବଂ ଏହି ଯୋଗ୍ୟ ତାଲିକାରେ ସାମିଲ ହୋଇଥିବା ହିତାଧିକାରୀ, ଏବେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଅଗଷ୍ଟ 28 ତାରିଖରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ରାଜ୍ୟ ସରକାରଙ୍କର ଏଭଳି ଲୋକାଭିମୁଖୀ ଯୋଜନା, ଯେଉଁଥିରେ ଅନେକ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହି ଟଙ୍କାକୁ ବିନିଯୋଗ କରି ମହିଳାମାନେ ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି। ଅନେକ ମହିଳା ଗ୍ରୁପ ଗଠନ କରି ଟଙ୍କା ସଞ୍ଚୟ କରିବା ସହ ବିଭିନ୍ନ ବ୍ୟବସାୟରେ ନିବେଶ କରିଛନ୍ତି। ଫଳରେ ଗ୍ରାମାଞ୍ଚଳ ମହିଳା ଆର୍ଥିକ ସଶକ୍ତିକରଣ ସହ ସେମାନଙ୍କୁ ସ୍ୱାଭିମାନର ସହ ବଞ୍ଚିବାର ସୁଯୋଗ ମିଳିଛି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ସାମିଲ ହୋଇନାହାନ୍ତି, ସେମାନେ ମଧ୍ୟ ପୋର୍ଟାଲକୁ ଯାଇ ଆବେଦନ କରିପାରିବେ, ଯେଉଁଥିରେ ତାଙ୍କ ବୟସ 21ରୁ 59 ବର୍ଷ ହୋଇଥିବା ଆବଶ୍ୟକ। ଏହା ସହ ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଜରୁରୀ। ପରିବାରର କୌଣସି ସଦସ୍ୟ ସରକାରୀ ଚାକିରିଆ କିମ୍ବା ଆୟକର ଦାତା ହୋଇନଥିବେ। ଏହା ସହ ସରକାରଙ୍କ ଠାରୁ ମାସିକ ଭତ୍ତା ପାଉଥିବା ମହିଳା ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ଆଧାର କାର୍ଡ ସହ ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିବା ଆବଶ୍ୟକ, ଯେଉଁଥିରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ସୁବିଧା ମଧ୍ୟ ରହିବା ଅନିବାର୍ଯ୍ୟ, ଯାହା ମାଧ୍ୟମରେ ସରକାର ସିଧା ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପ୍ରଦାନ କରିବେ। ଯେଉଁଥିରେ ଆଗାମୀ ପଞ୍ଚମ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଥିବା ବେଳେ ସମସ୍ତ ହିତାଧିକାରୀ ବ୍ୟାଙ୍କକୁ ଯାଇ ନିଜ ଆକାଉଣ୍ଟକୁ ଠିକ୍ କରିବା ଆବଶ୍ୟକ। ଆଉ ଯେଉଁ ହିତାଧିକାରୀ ବାରମ୍ବାର ଆବେଦନ କରିବା ପରେ ବି ତାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିନି, ତେବେ ତୁରନ୍ତ ବ୍ୟାଙ୍କକୁ ଯାଇ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଓ ଡିବିଟି ଆକ୍ଟିଭ କରିବାକୁ ହେବ। ଏହା ସହ ଅଫିସିଆଲ ପୋର୍ଟାଲକୁ ଯାଇ ନିଜ ଆବେଦନର ସ୍ଥିତିକୁ ଯାଞ୍ଚ କରିବାକୁ ପଡ଼ିବ। କିଛି ସମସ୍ୟା ଥିଲେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ଲକ କାର୍ଯ୍ୟାଳୟରେ ଯୋଗାଯୋଗ କରନ୍ତୁ। ଯଦି ଏସବୁ ପରେ ବି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ତେବେ ତୁରନ୍ତ ସରକାରଙ୍କ ଦ୍ୱାରା ଦିଆଯାଇଥିବା ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରି ଅଭିଯୋଗ କରିବା ସହ କ'ଣ ସମସ୍ୟା ଅଛି ପଚାରି ବୁଝନ୍ତୁ। Bureau report, Odisha Bhaskar.